ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଅଙ୍ଗୁର ଚାଟ୍ ତିଆରି କରିଛି। ଏହା ଆମେ ଖୁବ୍ କମ୍ ସମୟରେ ତିଆରି କରି ଖାଇପାରିବା। ଏହା ଦେହ ପାଇଁ ମଧ୍ୟ ଖୁବ୍ ହିତକାରକ ଓ ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ମୁଁ ପ୍ରଥମତଃ ଚାଟ୍ ତିଆରି କରିନେଇଛି। ତେବେ ଚାଲନ୍ତୁ ଦେଖିନେବା ମୁଁ କିପରି ଭାବରେ ଏହି ଅଙ୍ଗୁର ଚାଟ୍ ତିଆରି କରିଛି। ଦେଖନ୍ତୁ, ମୁଁ ଏଠାରେ ଅଙ୍ଗୁର ରଖିଛି। ମୁଁ ଗ୍ରୀନ୍ ଅଙ୍ଗୁର ନେଇଛି ଏବଂ ବ୍ଲାକ୍ ଅଙ୍ଗୁର ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଗୋଟେ ଅଙ୍ଗୁର ମଧ୍ୟ ନେଇପାରିବେ, ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି। ମୁଁ ଅଙ୍ଗୁରକୁ ଭଲ ଭାବରେ ଧୋଇକି ତାକୁ କିଚେନ୍ ଟାୱେଲରେ ପୋଛିକି ରଖିଛି। ଏବେ ଏହାକୁ ଆମେ କାଟିବା। ମୁଁ ଆପଣମାନଙ୍କୁ ଦୁଇ ପ୍ରକାର କାଟିକି ଦେଖେଇବି। ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ, ପସନ୍ଦ ଲାଗିବ, ଆପଣମାନେ ସେଇ ଅନୁସାରେ କାଟିପାରିବେ। ଦେଖନ୍ତୁ, ଏହିପରି ଗୋଲ ଗୋଲ ଆକାରରେ ମୁଁ ପ୍ରଥମେ କାଟି ନେଉଛି। ଦେଖନ୍ତୁ, ଏହା ଦେଖିବା ପାଇଁ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ସେକେଣ୍ଡଟି ଆମେ କାଟି ନେବା। ଦେଖନ୍ତୁ, ଏହାକୁ ଆମେ ଖାଲି ମଝିରୁ ଏହିପରି ଫାଳ କରି ନେବା। ଏହା ଖୁବ୍ ସହଜ। ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣମାନେ କାଟିପାରିବେ। ଦେଖନ୍ତୁ, ମୁଁ ସବୁ ଅଙ୍ଗୁରକୁ କାଟି ନେଇଛି। ପ୍ରଥମେ ଆମେ ଟିକେ ବ୍ଲାକ୍ ସଲ୍ଟ ପକାଇବା, ଗୋଟେ ପିଞ୍ଚ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଯେତିକି ଅଙ୍ଗୁର ନେଇଥିବେ, ସେଇ କ୍ୱାଣ୍ଟିଟିରେ ବାକି ସବୁ ମସଲା ଗୁଡ଼ିକ ଆଡ଼୍ କରିବେ। ଏଠାରେ ମୁଁ ଗୋଟେ ପିଞ୍ଚ ନାଲି ଲଙ୍କା ପାଉଡ଼ର ପକାଇଲି। ତାପରେ ଆମେ ଏଥିରେ ଚାଟ୍ ମସଲା ପାଉଡ଼ର ପକାଇବା ଅଧ ଚାମଚ ଏବଂ ଫାଲେ ଲେମ୍ବୁର ରସକୁ ଚିପୁଡ଼ି ନେବା। ଏବେ ଏହିପରି ଭାବରେ ଆମେ ସବୁ ମିଶାଇ ନେବା ଭଲ ଭାବରେ। ଚାମଚରେ ମିଶାଇଲେ ଚାମଚ ଅଙ୍ଗୁରରେ ବାଜି ଅଙ୍ଗୁରରୁ ରସ ବାହାରିବ, ସେଥିପାଇଁ ଆପଣମାନେ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ଏହାକୁ ମିଶାଇ ନେବା। ଦେଖନ୍ତୁ, ଝଟପଟ ଆମର ଅଙ୍ଗୁର ଚାଟ୍ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏହିପରି ଅଙ୍ଗୁର ଚାଟ୍ ତିଆରି କରି ନିଶ୍ଚୟ ଥରେ ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।